ଶଙ୍ଖ ଛାଡି ପଦ୍ମ ଧରିଲେ ମମତା ମହାନ୍ତ। ଗତକାଲି ରାଜ୍ୟସଭା ସାଂସଦ ପଦ ବିଜେଡିରୁ ଇସ୍ତଫା ଦେଇଥିବା ମମତା ମହାନ୍ତ ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପାର୍ଟିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ମମତା। ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ଲୋକଙ୍କ ସେବା କରିବା ମୋର ଲକ୍ଷ୍ୟ। କିଛି ଦିନ ହେଲା ବିଜେଡିରେ ମୋର ଆବଶ୍ୟକତା ଅନୁଭବ କରୁନଥିଲି, ତେଣୁ ଲୋକଙ୍କ ସେବା ଓ କୁଡ଼ୁମୀ ସମାଜର ସେବା କରିବାକୁ ମୁଁ ବିଜେପିରେ ଯୋଗ ଦେଲି। ସେପଟେ ବିଜେଡି କହିଛି ମମତାଙ୍କ ଅଭିଯୋଗ ଭିତ୍ତିହୀନ, ସେ ନିଜ ସ୍ୱାର୍ଥ ପାଇଁ ବିଜେଡିରୁ ଇସ୍ତଫା ଦେଇଛନ୍ତି, ନିଜ ରାଜ୍ୟସଭା ଆସନକୁ ସେ ଜାତୀୟ ଦଳକୁ ସମର୍ପି ଦେଇଛନ୍ତି ବୋଲି ବିଜେଡି କହିଛି।
ଶଙ୍ଖ ଛାଡି ପଦ୍ମ ଧରିଲେ ମମତା ମହାନ୍ତ। ଗତକାଲି ରାଜ୍ୟସଭା ସଦସ୍ୟ ପଦ ଓ ବିଜେଡିରୁ ଇସ୍ତଫା ଦେଇଥିଲେ। ଆଜି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ମମତା ମହାନ୍ତ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପାର୍ଟିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ମମତା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଯୋଗ ଦେଉଛି। ଲୋକଙ୍କର ସେବା କରିବା ମୋର ଲକ୍ଷ୍ୟ। କିଛି ଦିନ ହେଲା ବିଜେଡିରେ ମୋର ଆବଶ୍ୟକତା ଅନୁଭବ କରୁନଥିଲି, ତେଣୁ ଲୋକଙ୍କର ସେବା ଓ କୁଡୁମୀ ସମାଜର ସେବା ପାଇଁ ମୁଁ ବିଜେପିରେ ଯୋଗ ଦେଉଛି। ଏଥିସହ ଗୃହମନ୍ତ୍ରୀ ଅମିତ ଶାହା, ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମମତା ମହାନ୍ତ ଧନ୍ୟବାଦ ଜଣାଇଛନ୍ତି।
ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କର ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ, ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯିଏକି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି।
आपने महिला सशक्तिकरण के लिए मयूरभंज में काफ़ी काम किया है, उड़ीसा के अलग क्षेत्रों में भी जा कर के काम किया है। आप जिला पंचायत के सदस्य भी थे और बीजेडी के महिला मोर्चा के अध्यक्ष भी थे वहाँ पे। उसके बाद आज बीजेडी छोड़ करके भारतीय जनता पार्टी को ज्वाइन की है। अभिनंदन है आपके आने से। अवश्य रूप से उड़ीसा में भारतीय जनता पार्टी और मजबूत होगी।
ଏପଟେ ବିଜେପିରେ ମମତା ଯୋଗ ଦେଉ ଦେଉ ସେପଟେ ଶଙ୍ଖ ଭବନରେ ପ୍ରେସମିଟ୍ କରି ମମତାଙ୍କ ଉପରେ ବର୍ଷିଥିଲା ବିଜେଡି। ପୂର୍ବତନ ରାଜ୍ୟସଭା ସଦସ୍ୟ ସରୋଜିନୀ ହେମ୍ବ୍ରମ ଓ ମୁଖପାତ୍ର ଲେନିନ ମହାନ୍ତି କହିଥିଲେ ଯେ ମମତା ତାଙ୍କ ଇସ୍ତଫା ପତ୍ରରେ କରିଥିବା ଅଭିଯୋଗ ଭିତ୍ତିହୀନ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚଞ୍ଚକତା କରି ମମତା ଇସ୍ତଫା ଦେଇଛନ୍ତି। ବିଜେଡି ଅତୀତରେ ଅନେକ ମହିଳାଙ୍କର ସାମର୍ଥ୍ୟ ନେଇ ସେମାନଙ୍କୁ ସୁଯୋଗ ଦେଇଛି। କୁଡୁମୀ ସମାଜର ବିକାଶ ପାଇଁ ନବୀନ ସରକାର ଅନେକ କାର୍ଯ୍ୟ କରିଛନ୍ତି। ମମତା ମୟୂରଭଞ୍ଜବାସୀଙ୍କୁ ଧୋକା ଦେଇଛନ୍ତି। ମୟୂରଭଞ୍ଜବାସୀ ଏହାର ଜବାବ ଦେବେ। ଏହା ପଛରେ ଜାତୀୟ ଦଳର ଷଡ଼ଯନ୍ତ୍ର ରହିଛି। ବିଜେପି ପ୍ରଲୋଭନରେ ପଡ଼ି ସେ ଏଭଳି କରିଛନ୍ତି। ରାଜ୍ୟସଭାରେ ଆମର ଗୋଟିଏ ସିଟ୍କୁ ସେ ଜାତୀୟ ଦଳକୁ ସମର୍ପି ଦେଇଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ଜାତୀୟ ଦଳ ଏଭଳି କରିଛି, ଏଠି ବି ସେଇଆ କରୁଛନ୍ତି, ଯାହା ବିନାଶ ଆଡ଼କୁ ଯାଉଛି ବୋଲି କହିଛି ବିଜେଡି।
ମମତା ତାଙ୍କର ଇସ୍ତଫା ପତ୍ରରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଭିତ୍ତିହୀନ ଏବଂ ନିନ୍ଦନୀୟ। ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇ ମମତା ମହାନ୍ତ ବିଜୁ ଜନତା ଦଳ ନୁହେଁ, ବରଂ ସମଗ୍ର କୁର୍ମୀ ସମାଜ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଧୋକା ଦେଇଛନ୍ତି।
ସେ ଯଦି ଚାହୁଁଥିଲେ ଯେ ତାଙ୍କ କମ୍ୟୁନିଟି ପାଇଁ ସେ ସ୍ପେସ୍ ପାଉନାହାନ୍ତି, ସେ ବିଜୁ ଜନତା ଦଳରୁ ରିଜାଇନ୍ କରିପାରିଥାନ୍ତେ। ସେ କିନ୍ତୁ ବିଜୁ ଜନତା ଦଳରୁ ଖାଲି ରିଜାଇନ୍ କଲେନି, ସେ ରାଜ୍ୟସଭାଟି ନେଇକିରି ରାଜ୍ୟସଭାର ଗୋଟେ ସିଟ୍ ଆଉ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନ୍ୟାସନାଲ ପାର୍ଟିକୁ ନେଇକିରି ହସ୍ତାନ୍ତର କରୁଛନ୍ତି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆମକୁ ଲାଗୁଥିଲା ଯେ ତାଙ୍କର ଆଟିଟ୍ୟୁଡ ଥିଲା ଗୋଟେ ଏମିତି ଆଟିଟ୍ୟୁଡ ଯୋଉଥିରେ ଲାଗୁଥିଲା ଯେମିତି ସେ ପ୍ରଲୋଭିତ ଅଛନ୍ତି ଭାରତୀୟ ଜନତା ପାର୍ଟି ଦ୍ୱାରା।
ମମତା ବିଜେଡି ଛାଡ଼ି ବିଜେପିରେ ମିଶିବାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି ନେତା। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଇଏ ତ ଟ୍ରେଲର, ଆଗକୁ ବଡ଼ ବିସ୍ଫୋରଣ ହେବ।
ଯାହାର ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଯଦି କେନ୍ଦ୍ରରେ ବିସ୍ଫୋରଣ ହୁଏ ତେବେ ଓଡ଼ିଶା ବିଜେପିରେ ମଧ୍ୟ ବିସ୍ଫୋରଣ ହେବ।
କିନ୍ତୁ ଏଇଟା ସୁନିଶ୍ଚିତ ହେଲାଣି, ବିଜେଡ଼ିର ଯେଉଁ ଅନ୍ତର୍କନ୍ଦଳ ଇଏ ଚରମ ସୀମାକୁ ଗଲାଣି। ୟାର ପରିଣାମଟା ଯେ କ'ଣ ହେବ ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ। କାହିଁ ଯାହା ଦେଖାଯାଉଛି ଖାଲି ବିସ୍ଫୋରଣ ନାହିଁ, ବଡ଼ ବିସ୍ଫୋରଣ, ଗୋଟେ ଆଟମିକ୍ ବମ୍ ଫୁଟିଲା ଭଳିଆ ହେବ। ସେଥିପାଇଁ କ'ଣ ହେବ ଆମେ କହିପାରୁନୁ।
ଆପଣମାନେ ଦେଖନ୍ତୁ ଆଗାମୀ ଦିନରେ ନ୍ୟାସନାଲ ପଲିଟିକ୍ସ କ'ଣ ହେଉଛି। ଯଦି କେନ୍ଦ୍ରରେ କିଛି ବିସ୍ଫୋରଣ ହେଲା, ଓଡ଼ିଶାରେ ଖୁବ୍ ଶୀଘ୍ର ବିସ୍ଫୋରଣ ହେଇଯିବ। ତାଙ୍କ ସରକାର 5 ବର୍ଷ କଣ୍ଟିନ୍ୟୁ କରିପାରୁଛି ନାହିଁ ଆପଣ ଦେଖନ୍ତୁ। କିନ୍ତୁ ଦୁର୍ନୀତି କଥା କହିକିରି ବିଭିନ୍ନ ନିର୍ବାଚିତ ଅନୁଷ୍ଠାନମାନଙ୍କୁ ଭାଙ୍ଗୁଛନ୍ତି। ଇଏ ହେଉଛି ଗଣତନ୍ତ୍ରକୁ ଗୋଟେ ଧ୍ୱଂସକାରୀ ଦଳ ହେଉଛି ବିଜେପି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜର ବରିଷ୍ଠ ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ କହିଛନ୍ତି ଯେ ମମତାଙ୍କୁ ବିଜେଡି ଅବହେଳା କଲା, କୁଡୁମି ସମ୍ପ୍ରଦାୟଙ୍କୁ ଅବହେଳା କଲା, ତେଣୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଜବାବରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ସୁଦାମ ମାରାଣ୍ଡି କହିଛନ୍ତି ଯେ ବିଜେଡି ମମତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଥିଲା, ବିଜେଡି ଥିଲା ଓ ଆଗକୁ ମଧ୍ୟ ରହିବ, କେହି ଚାହିଁଲେ ବି ବିଜେଡିକୁ ଭାଙ୍ଗି ପାରିବେ ନାହିଁ।
ମୋ ପରିବାରରେ ମୋର ପରିବାର ସଦସ୍ୟଙ୍କୁ ମୁଁ ସମ୍ଭାଳି ପାରିବିନି, ମୁଁ ପରକୁ ଦୋଷ ଦେବି ଯେ ମୋ ଘର ଆଉ ଜଣେ କିଏ ଭାଙ୍ଗିଲା, ଏଇଟା ମିଛ କଥା। ତାହେଲେ ଏଇଠୁ ଆମେ କହିବା ଯେ ପରିବାରର ମୁରବୀ ବା ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ଭିତରେ ସମନ୍ୱୟ ନାହିଁ, ସେ କାରଣରୁ ସେ ପରିବାର ସେ ଛାଡ଼ିକି ଗଲେ। ଠିକ୍।
ମମତା ଦିଦିକୁ ଦଳ ସମ୍ମାନ ଦେଇଛି, ଜିଲ୍ଲା ପରିଷଦ ମେମ୍ବର କରିଥିଲା, ରାଜ୍ୟସଭା ସାଂସଦ ତାଙ୍କୁ କରିଛି। ତେଣୁ ଦିଦିଙ୍କୁ, ମମତା ଦିଦିଙ୍କୁ ଯଥେଷ୍ଟ ସମ୍ମାନ ଦଳ ଦେଇଛି। ଦଳ କୋଉଠି ତାଙ୍କୁ ସମ୍ମାନ ଦେବାରେ ଇଏ କରିନି, ଊଣା କରିନି, ହେଳା କରିନି। ଦଳ ତାକୁ ସବୁବେଳେ ସମ୍ମାନ ତାଙ୍କୁ ଦେଇଛି।
2 ବର୍ଷ କାର୍ଯ୍ୟକାଳ ଥାଇ ମଧ୍ୟ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ମମତା ମହାନ୍ତ। ଏଥିସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯାହାଫଳରେ ରାଜ୍ୟସଭାରେ ବିଜେଡି ସଦସ୍ୟଙ୍କର ସଂଖ୍ୟା 8କୁ ଖସି ଆସିଛି। ସେପଟେ ମମତାଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, News 7।